ତେଣୁ ମୁଁ ଆମର କହିବାର କଥା, ଆପଣମାନେ ଟିକେ ସଚେତନ ହୁଅନ୍ତୁ। ହେଲେ ଆପଣଙ୍କ ପିଢି ନ ହେଇପାରୁ, ଆପଣଙ୍କ ପର ପିଢି, ମାନେ ସବୁ ଆପଣଙ୍କ ତାପର ପିଢି, ସେମାନଙ୍କ ପାଖରେ ଟେନସନ କମିଯିବ, ବୁଝିଲେ? ଆପଣ ଯେତିକି ଟେନସନ ଏବେ ନେଉଛନ୍ତି, ସେଇ ଟେନସନଟା ଆପଣମାନେ ଆଉ ଆପଣ ସବୁବେଳେ ଚାହାନ୍ତୁ ଯେ ଆପଣଙ୍କ ପଞ୍ଚାୟତଟିକି କେମିତି ସୁସ୍ଥ ପଞ୍ଚାୟତ ଆଉ ସ୍ୱାବଲମ୍ବୀ ପଞ୍ଚାୟତ କରିବେ। ସ୍ୱାବଲମ୍ବୀ ପଞ୍ଚାୟତ ମିନ୍ସ ଆପଣମାନଙ୍କର ନିଜ କେମିତି ଓନ୍ ସୋର୍ସ ଅଫ ରେଭିନ୍ୟୁ କରିବେ। ଆପଣମାନେ ଜାଣିଛନ୍ତି ଯେ ଯେତିକି ଆପଣମାନେ ନିଜେ ଚାହିଁଲେ ଗୋଟେ ଗୋଟେ ଓନ୍ ସୋର୍ସ ଅଫ ରେଭିନ୍ୟୁରୁ ନିଜେ ପଇସା ଖର୍ଚ୍ଚ କରିପାରିବେ। ଗଭର୍ଣ୍ଣମେଣ୍ଟ କାହିଁ ସେଇ ସଂସ୍ଥାଟା ଆପଣଙ୍କୁ ଦେଇଛି ଯେ ଆପଣ ରିଜଲ୍ୟୁସନ କରିବେ, ଆପଣ ସେ ପଇସାଟା ଖର୍ଚ୍ଚ କରିବେ ଆପଣଙ୍କ ଏରିଆରେ ଯାହା ମାନେ ଯେତିକି ପଇସା ଆସେ। ସେଇଟା ହଉଛି ଆପଣମାନେ କଣ ଯାହା ଚାହିଁବେ କରିପାରିବେ। ପଞ୍ଚାୟତ ରିଜଲ୍ୟୁସନ କରିଦେବ। ସେଇଟା ଯଦି ଆପଣଙ୍କ ଇନକମ୍ ସୋର୍ସ 5 ଲକ୍ଷ କି 10 ଲକ୍ଷ ରହିଲା, ଆପଣ ଏରିଆର ଲୋକ ଆଉ ଆସିବେନି, ବ୍ଲକ ଆସିବେନି। ଆପଣ ସେଇଠି ସବୁ ସମାଧାନ କରିଦେବେ, ସବୁ ଜିନିଷ ସେଇଠି ସମାଧାନ। ଗୋଟେ ଲୋକଟା ସବୁବେଳେ ଡ୍ରାଇଭର ହବା ପାଇଁ ଆସୁଛି କାହିଁକି? ତାକୁ ଆପଣ ଯଦି କହିବେ ତୁ ଏଇ କାମ କର, ସେଇ କାମ କର, ତାକୁ ଆପଣ ପ୍ରତ୍ୟେକ ଡିପାର୍ଟମେଣ୍ଟର ଜିନିଷ ଗୁଡ଼ା ମୁଁ ଦେଖୁଛି, ଯେତିକି ଜିନିଷ ଆମେ ଏଠି ଆଲୋଚନା କଲୁ, ଆପଣମାନେ ସେତିକି ନଲେଜ ସେଠି ଜାଣିନଥିବେ ଯେ ଏଇଆ କଲେ ଏଇଆ ହବ, ସେଇଆ କଲେ ଏଇଟା, ସେଇଟା ହଉଛି ସେଇ ଜିନିଷଟା। ମାନେ ଆପଣ କିଛି ଜାଣନ୍ତୁ ପ୍ରତ୍ୟେକ ଇଏ ବିଷୟରେ ଆଉ ଯାଇକି ତାକୁ ତୃଣମୂଳ। ଆମେ କାହାକୁ ଦେଲୁ? ଆମେ କଣ ଗୋଟେ ଗୋଟେ କାନୁନ କହିବୁ? ପ୍ରତି ସକାଳେ ହେଲେ ଆପଣଙ୍କର ୱାର୍ଡ ମେମ୍ବର ଆସିବ କି ଲୋକଟେ ଆସିବ, ଆପଣମାନେ ତାକୁ ବୁଝେଇବେ ଯେ ଏଇ ତାକୁ ଜିନିଷ ଭିତରେ କହିବେ। ପ୍ରତି ସନ୍ଧ୍ୟା ହେଲେ ଆପଣମାନଙ୍କ ଏଇ ପ୍ରୋବ୍ଲେମ ହେଲା, ପ୍ରତ୍ୟେକ ଲୋକ ଆସିବେ, ଏ ମୋ ବୋହୂଟା ନା ଏଇ ଲୋକ ହଉଛି ପିଲା ଜନ୍ମ କରିବ, ସେ କଣ କରିବ କହିଲ? ପଇସା ଆପଣଙ୍କୁ ବି ମାଗିବ। ଗରିବ ଲୋକ, ଆପଣଙ୍କୁ କିଛି ପଇସା ଦିଅନ୍ତୁ ନା, ସରପଞ୍ଚ ହିସାବରେ ମାଗିପାରିବେ। ସେଇଠି ଆପଣମାନେ ଏଇ ସବୁ ଜିନିଷ ଇମ୍ପ୍ଲିମେଣ୍ଟେସନ କରିବେ ଯେ ତୁ ଯା, ସେଠି 1400 ଟଙ୍କା ପାଇବୁ, ତୁ ଯା, ଏଠି 700 ଟଙ୍କା ପାଇବୁ, ତୁ ଯା ଏଇ ବାଡ଼େ। ଏଇ ଜିନିଷଟା ସେ କେବଳ ଆପଣମାନଙ୍କ।